ଆଜି ହେଉଛି ମହାଶିବରାତ୍ରି। ରାଜ୍ୟରେ ଥିବା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଥିବା ସିମିଳେଶ୍ୱର ପୀଠ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାଗର ଯାତ୍ରା ପାଇଁ ସଜେଇ ହୋଇଛି। ବହୁ ଦୂରଦୂରାନ୍ତରରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ସକାଳ 4 ଘଟିକା ସମୟରୁ ଭକ୍ତମାନେ ଲାଇନରେ ଆସି ନିଜ ନିଜ ମନସ୍କାମନା ପାଇଁ ବାବାଙ୍କ ମଥାରେ ପାଣି ଢାଳନ୍ତି ଏବଂ ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ଦୀପ ଜାଳି ବାବାଙ୍କୁ ସ୍ମରଣ କରନ୍ତି। ଆଜି ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଉଠା ଦୋକାନୀମାନେ ନିଜର ପସରା ମେଲାଇ ସାରିଲେଣି। ମେଳାରେ ଶାନ୍ତି ଶୃଙ୍ଖଳା ନିମନ୍ତେ ବାଙ୍ଗିରିପୋଷି ପୋଲିସ ତରଫରୁ ଅସ୍ଥାୟୀ ପୋଲିସ ଫାଣ୍ଡିର ବ୍ୟବସ୍ଥା କରାଯାଇଛି। ମେଳା ପରିଚାଳନା ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଯୋଗାଣ, ଦମକଳ ବାହିନୀ ସହିତ ପଞ୍ଚାୟତ ପକ୍ଷରୁ ସୂଚନା କେନ୍ଦ୍ର ଖୋଲାଯାଉଛି। ଏହି ମେଳା 15 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
କରିଥିଲୁ କି ଯେମିତିକି ଜବ୍ ହେଇଯାଉ କି କିଛି ହେଇଯାଉ, ସେଇଟା ଠାକୁରଙ୍କ ଦୟାରୁ ଯେହେତୁ ହେଇଯାଇଛି, ତ ସେଇଟା କରିବା ପାଇଁ ଆସିଛୁ ଆଉ।
ଭଲ ଲାଗୁଛି, ସମସ୍ତେ ଆସନ୍ତି ପୂଜା କରିବା ପାଇଁ, ବହୁତ ମାନେ ପ୍ରସିଦ୍ଧ, ସେଇପାଇଁ ଆମେ ବି ଆସିଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।